ଗୁଡୁ, ସରିଲା କଚୋଡ଼ି? ପାପା ଦୁଇଟା ଆଣିଥିଲେ, ପାପା ଗୋଟେ, ମୁଁ ଗୋଟେ ଖାଇଦେଲୁ। ଗୁଡ୍ ଜବ୍ ନା? ଟାଇମ୍ ଦେଖିଛୁ? ଟାଇମ୍ ଦେଖିଛୁ? 11ଟା ବାଜିବ 10 ମିନିଟ୍ ଅଛି। ଉଠିଲୁ? ତୁ ରାତିରେ କେତେବେଳେ ଯାଇ ପଢ଼ିଲୁ ଯେ ଏବେ ଯାଇକି ଶୋଇଛୁ? କ'ଣ ଭିକ୍ଟ୍ରି ସାଇନ୍ ଦେଉଛୁ? ଆଉ ସେଟା କ'ଣ ଭିକ୍ଟ୍ରି? 1 2। ଉଠୁ ତୁ, ଉଠୁ ଉଠୁ ଉଠୁ, ଖାଇବୁ ବୋଲେ ଉଠୁ, ନହେଲେ ନାହିଁ ସରିଲା। ସଣ୍ଡେ ଦିନ ବୋଲି ଏତେବେଳେ ଯାଏଁ ଶୁଅନ୍ତି? କରିବିନି। ଆଉ ମାର୍କେଟରୁ ଆଜି କଚୋଡ଼ି ସହିତ ଆସିଛି ପପକର୍ଣ୍ଣ ଆସିଛି। ଆଉ ସେଠି ଦେଖନ୍ତୁ, ଜୁଆର ଆଣିଛନ୍ତି ଭାଜିବା ପାଇଁ। ନାଇଁ, ଖାଇବା ସରିଲା, ଖାଇଦେଲୁ। କେତେ ଶୀଘ୍ର ଗାଧେଇକିରି ଖାଇଦେଲୁ ଯେ ମୁଁ ଆଇଲା ଭିତରେ। ଆଉ ରିୟା ତାର ବହୁତ ଜଲ୍ଦି ମାନେ ଗାଧାଗୁଧି କରିକିରି ସେ ଟିଫିନ୍ ଖାଇବାରେ ବ୍ୟସ୍ତ। ଆଉ ପରିବା ବି ଆଜି ପ୍ରଥମ ଥର ଛୁଇଁ ମିଳିଲା ଏଠି। ଏଠି ଛୁଇଁ ବେଶୀ ମିଳେନି, ବାଇଚାନ୍ସ କେବେ କେମିତି ମିଳେ। ଆଉ ସେଇଥିପାଇଁ ଅଧା କେଜି ଛୁଇଁ ଧରିକିରି ଆସିଛନ୍ତି। ଅଧା କେଜି 50 ଟଙ୍କା, କିଲୋ 100 ଟଙ୍କା କହିଲେ। ଆଉ ପରିବାରେ ବି ଏଠି ଭେଣ୍ଡି, କାକୁଡ଼ି। ମାନେ କାଲି ସନ୍ଧ୍ୟାରେ ଯାଇଥିଲୁ ମାର୍କେଟ ଆଉ ଆଣିଥିଲି ପରିବା, ପୁଣି ଆଜି ଯାଇକିରି ସେତିକି ଧରିକିରି ଆସିଛନ୍ତି। ଆଉ ପରିବା ମାନେ ଧୋଇବା ପାଇଁ ବାଲ୍ଟିରେ ପକାଇ ଦେଇକିରି ମୁଁ କ'ଣ କରିଛି ନା, ଆଜି ଡବା ଫବା ସବୁ ଧୋଇଥିଲି। ଆମର ଅଭ୍ୟାସ, ଯେଉଁ ଡବା ସରିଗଲା ଯେତେବେଳେ ନା, ମୁଁ ସାଙ୍ଗେ ସାଙ୍ଗେ ଧୋଇଦିଏ। ଆଉ ଧୋଇକିରି ପୁଣି ଯଦି ଲିଭି ଯାଇଛି ନା, ଷ୍ଟିଲ୍ ଡବାରେ କ'ଣ ହୁଏ, ଜାଣି ହୁଏନି ଭିତରେ କ'ଣ ଜିନିଷ ଅଛି ବୋଲିକିରି। ଆପଣ ଡେଲି ବ୍ୟବହାର କରୁଛନ୍ତି, ଏଇ ଡବାଟା ଏଇଠି ଅଛି ଜାଣି ହୁଏ, ହେଲେ ବି ଥରେ ଥରେ କନଫ୍ୟୁଜ୍ ହୁଏ ଯେ ହଁ, କେଉଁଟା ଅଛି ସେଠିରେ। ସେଇଥିପାଇଁ ମୁଁ କ'ଣ କରେ, ଗୋଟେ ମାର୍କରରେ ଲେଖି ଦେଇଥାଏ ବାହାରେ। ଆଉ ମୋର ଯେତେ ଷ୍ଟିଲ୍ ଡବା ଅଛି ସବୁଥିରେ ଦେଖିବେ କିଛି ଲେଖା ହେଇଥିବ ଭିତରେ କ'ଣ ଅଛି, ବାହାରେ ମୁଁ ଲେଖିଦେଇଥାଏ। ସେଇଥିପାଇଁ ଧୋଇଲା ପରେ ଚେକ୍ କରେ, ଯଦି ନ ଲିଭିଛି, ଲିଭି ଯାଇଛି ତ ମାନେ ଆଉ ଥରେ ଲେଖିଦିଏ। ଯଦି ନ ଲିଭିଛି ମାନେ ତାକୁ ସେମିତି ରଖିଦିଏ ଟିକେ ପୋଛାପୋଛି କରିକିରି। ଆଉ ସେଇଥିପାଇଁ ଆଜି କିଛି କାମ ନଥିଲା। ଏକ ତ କଚୋଡ଼ି ଟିଫିନରେ ଖାଇଥିଲୁ, ଟିଫିନ୍ ବନେଇବା ଟେନସନ୍ ନାହିଁ। ସେଇଥିପାଇଁ ମୁଁ ସେ ଡବା ଫବା ରଖିଥିଲି। ଆଉ ସେ ବାଜରା ସରି, ସେଇଟା ଜୁଆର ସେଇଟା ଆଣିଥିଲେ ଭାଜିବା ପାଇଁ। ବଢ଼ିଆ ପପକର୍ଣ୍ଣ ବଢ଼ିଆ ହେଉଛି ସେଠିରେ ବି। ଆଉ ଯାହା ଥିଲା କାଲି ମାନେ ଗ୍ରୋସରୀ ଆଣିଥିଲୁ ଟିକେ ଯାଇକିରି ସନ୍ଧ୍ୟାବେଳେ, ଦିହେଁ ଯାକ ଯେଉଁ ଯାଇଥିଲୁ, ଗ୍ରୋସରୀ ଧରିକିରି ଆସିଥିଲି। ଆଉ ବୁଟ ଡାଲି ଫାଲି ସେଇଥିପାଇଁ ପୂରେଇ ନଥିଲି ଡବାରେ, କାହିଁକିନା ଧୋଇ ନଥିଲି ବୁଟ ଡାଲି, ଡବାଟା ସରି ଆସିଥିଲାଣି। ଆଉ ସେଇଥିପାଇଁ କାଲି ରାତିରେ କ'ଣ କଲି ନା, ତରକାରୀ କରିଦେଇଥିଲି, ବୁଟ ଡାଲି ଲାଉ ତରକାରୀ କରିଦେଇଥିଲି। ସେ ଡବାଟା ସାରିକିରି ତାକୁ ଧୋଇ ଦେଇଥିଲି। ଆଉ ଧୋଇଲା ପରେ ଟିକେ ଖରାରେ ଦେଖେଇଦେଲେ ଭଲ। ଖରାରେ ଦେଖେଇ ଦେଇକିରି ମୁଁ ଆଜି ପୂରେଇ ଦେଇଥିଲି ଯାହା। ଆଉ ଦେଖନ୍ତୁ, ଜୁଆର ବି ପୂରେଇ ଦେଲି। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି, ୟୁନିକ୍ ରେସିପି। ସାୟଦ ବହୁତ ଫ୍ରେଣ୍ଡ ମୋର ଜାଣିନଥିବେ ସେଇଟା କ'ଣ, ସେମିତି ବି କରାହୁଏ କି ବୋଲିକିରି। ଆଉ ମୁଁ ଏଇଟା ମୋ ମାଆଠୁ ଶିଖିଥିଲି। ଆଉ ଦେଖନ୍ତୁ, ମୁଁ 2 ଗିନା ଚାଉଳ ନେଇଯାଇଛି ଆଉ କରିଡ଼ ନେଇଯାଇଛି। କରଡ଼ି ଏବେ ବି ଏଠି ମିଳୁଛି। ଏବେ ମାନେ ଏଇଟା ତ ଆଣିଥିଲେ, ପୁଣି ଏବେ ମୋର ପାଣିରେ ପଡ଼ିଛି ବି ଆହୁରି କରଡ଼ି। ଆଉ ଏଇଟା ଦୁଇ ତିନିଟା ଆଣିଥିଲେ, ସେଠିରେ ମୁଁ ମାନେ ତାକୁ ବଡ଼ ବଡ଼ ମୋଟା ମୋଟା କାଟି ଦେଇଥିଲି। ଆଉ ଫ୍ରେଶ୍ ସାଙ୍ଗେ ସାଙ୍ଗେ ଆଣିଲାଟା ସେଇଦିନ ହିଁ କାଟିକିରି କରିବାକୁ ପଡ଼େ। ଆଉ ଦେଖନ୍ତୁ, ପାଣି ଟିକେ ଅଧିକା ନେଇଯାଇଛି, ସେଥିରେ ଟିକେ ଲୁଣ ନେଇଯାଇଛି। ଆଉ କରଡ଼ ବି କାଟିଲା ପରେ ସାୟଦ ମାନେ ଗୋଟେ ବେଲା ହେଇଥିଲା ପାଖାପାଖି, ବେଲାରୁ ଟିକେ ଅଧିକା ହେଇଥିବ। ଦୁଇ ତିନିଟା ଆଣିଥିଲେ, ତାକୁ ମୁଁ ପାଣିରେ ସିଝେଇ ଦେଇଛି। ଆଉ ଆଗରୁ ସକାଳୁ ମୁଁ ଚାଉଳ ବତୁରେଇ ଦେଇଥିଲି। ଆଉ ମାନେ କରଡ଼ ଦେଖନ୍ତୁ କାଢ଼ିଦେଲି, ମାନେ ସିଝିଗଲା ପରେ 5-10 ମିନିଟ୍ ଫୁଟିଗଲେ ସେ ହାଫ୍ ବଏଲ୍ ବି ଟିକେ ହେଇଯାଏ। ତାକୁ କାଢ଼ି ଦେଇଛି କରଡ଼ ଯାହା ଥିଲା, ମାନେ ଫ୍ରେଶ୍ କରଡ଼, ବାସ୍ନା କରଡ଼ ବାସ୍ନା ହେବନି ଏଠିରେ। ଫ୍ରେଶ୍ ବାଉଁଶଟା ମାନେ ତାକୁ ରଖା ହେଇନି ମୋଟେ, ପାଣିରେ ପଡ଼ିନି, ଆଜି ହିଁ ମାନେ କାଟିକିରି କରୁଥିଲି ସାଙ୍ଗେ ସାଙ୍ଗେ। ଆଉ ଦେଖନ୍ତୁ, ଚାଉଳ ସାଙ୍ଗେ ମିଶେଇକିରି ତାକୁ ବାଟିଦେଲି ଭଲକିରି। ଆଉ ଫ୍ରେଣ୍ଡ, ଏଇ ପିଠାଟା କିଏ କିଏ ଖାଇଛନ୍ତି ନିଶ୍ଚୟ କମେଣ୍ଟ କରିକିରି ଜାଣିବେ, ମାନେ ମୋତେ ଜଣେଇବେ ଯେ ଖାଇଛନ୍ତି କି କେବେ। ଆଉ ଦେଖନ୍ତୁ, ସେଇଟା ପୁଣି ବାଟି ହେଇସାରିଲା ପରେ ଚିକଣ ବାଟି ଦେଇଛି ମିକ୍ସିରେ। ତାପରେ ସେଇଟା କଡ଼େଇରେ ପକେଇକିରି ଗୋଟେ ଗିନା ଚିନି ଦେଇଦେଇଛି ସେଠିରେ, ଯେତିକି ମିଠା ଦରକାର। ଆଉ ଟିକେ ଲୁଣ ବି ଦେଇଦେଇଛି, କାହିଁକିନା ମିଠା ପିଠାରେ ନା ଟିକେ ଲୁଣ ଦେଲେ ହିଁ ତା ଟେଷ୍ଟଟା ବାହାରେ, ନହେଲେ ତ ଭଲ ଲାଗେନି। ଆଉ ଦେଖନ୍ତୁ, ଲୁଣ ପକେଇକିରି ମୁଁ ତାକୁ ଜନ୍ତି ଦେଇଛି। ଆଉ ଏକ୍ସଟ୍ରା ପାଣି ଦେଇନି, ବାଟିଲା ବେଳକୁ ଯାହା ଯେତିକି ପାଣି ହେଇଛି ସେତିକିରେ ହିଁ ମୁଁ ଜନ୍ତିଛି। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ ଆଉ ଆମର ଏଇ ଛୋଟ ୟୁଟ୍ୟୁବ୍ ଫ୍ୟାମିଲିଟା ଟିକେ ବଡ଼ ହେଇଯିବ।
ଆଉ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ମୁଁ ତାକୁ ଜନ୍ତି ଦେଇଛି ଭଲକିରି, ପୁରା ଟାଣ ଯେମିତି ତଳୁ ଛାଡ଼ିବ ନା, ମଣ୍ଡା ଜନ୍ତା ହୁଏ ସେମିତି ହିଁ, ମଣ୍ଡା ପିଠା ପାଇଁ ଜନ୍ତନ୍ତି ସେମିତି ହିଁ ଜନ୍ତି ଦେବେ ତାକୁ। ଆଉ ଦେଖନ୍ତୁ, ଜନ୍ତି ହେଇଗଲା ମୋର ପୁରା। ଆଉ ମୁଁ ବି କରିନଥିଲି କେବେ, ମାଆକୁ ପଚାରିକିରି କରିଥିଲି। ମାଆ ଯାହା କହିଥିଲା, ଯେମିତି କରିଥିଲା କରିଥିଲି, ମାନେ କଲି ସେମିତି। ମାନେ ଭଲ ହେଇଥିଲା ପିଠା, ବହୁତ ଟେଷ୍ଟି, ଭଲ ଲାଗୁଥିଲା, କିନ୍ତୁ ଟିକେ କଅଁଳିଆ ହେଇଗଲା, କାହିଁକିନା ଚାଉଳ ଟିକେ ମୁଁ ଜାଣିପାରିଲିନି, ଆଉ ଟିକେ ଅଧିକା ଚାଉଳ ଲାଗିବାର ଥିଲା ସେଠିରେ। ଦେଖନ୍ତୁ, ଜନ୍ତି ହେଇଗଲା ପୁରା। ନହେଲେ ଟେଷ୍ଟରେ କିଛି ମାନେ ଫରକ ପଡ଼ିନଥିଲା, ଟିକେ କଅଁଳିଆ ମୋତେ ଲାଗିଲା ଯେ ଆଉ ଟିକେ ଚାଉଳ ହେଇଥାନ୍ତା ବୋଧେ ବୋଲିକି ଭାବିଲି। ଆଉ ମୁଁ ସେତିକିରେ କଂସା ଦେଢ଼ କଂସା କଡ଼ରେ ମୁଁ ନେଇଥିଲି ଗୋଟେ ଦେଢ଼ ଗିନା, 2 ଗିନା ପାଖାପାଖି ମୁଁ ଚାଉଳ ଅନୁମାନିକ ନେଇଯାଇଥିଲି, 2 ଗିନା ଚାଉଳ ନେଇଥିଲି। ତାପରେ ଦେଖନ୍ତୁ, ହେଇଗଲା ଜନ୍ତା। ତାପରେ ଟିକେ ଥଣ୍ଡା ହେଲା ପରେ ତାକୁ ମୁଁ ବେଲଣା ପିଢ଼ାରେ ଟିକେ ତେଲ ଦେଇଦେଇଛି, ଯେମିତି ଆମେ ନର୍ମାଲି ସୁଜି କାକରା, ସୁଜି ସୁଆଁଳି କରନ୍ତି ସେଇଭଳିଆ। ତାକୁ ସେଠିରେ ପେଶି ଦେଇଛି ହାତରେ ତେଲ ଲଗେଇକିରି। ତାପରେ ସୁଆଁଳି ଭଳିଆ ତାକୁ ଗୋଲ ଗୋଲ କରିକିରି ତେଲ ଗରମ କରି ଛାଣି ଦେଇଛି। ଆଉ ମୁଁ ବି ବହୁତ ବର୍ଷ ପରେ ପିଠା ଖାଇଥିଲି, କାହିଁକିନା ମୁଁ ଯେତେବେଳେ ମାନେ ଥିଲି ନା, ଝିଅ ଥିଲି, ସେ ମା ପାଖରେ ଥିଲି, ମା କରେ, ବାପା ଆଣନ୍ତି କେବେ କେମିତି ଜଙ୍ଗଲରୁ, କାହିଁକିନା ଏକ୍ସାଇଜ୍ ବାଲା ସେ ତ ଜଙ୍ଗଲ ଯିବେ ହିଁ ଯିବେ, ମାନେ ସବୁ ଚେକ୍ କରିବା ପାଇଁ। ଆଉ ସେ ସିଜିନ୍ରେ ଗଲେ ନା ସେ ନିଶ୍ଚୟ କର୍ଡ଼ ଆଣିବେ। ଆଣିଲେ ଆମ ସାହି ପଡ଼ିଶା ସମସ୍ତଙ୍କୁ ବାଣ୍ଟୁ। ଆଉ ଫ୍ରେଶ୍ କର୍ଡ଼ ନା, ଏମିତି ମା ପିଠା କରେ, ସୁଆଁଳି କରେ। ଆଉ ମୁଁ ଖାଇଛି ବି, ବହୁତ ବଢ଼ିଆ ଲାଗେ, ଟେଷ୍ଟି, ବହୁତ ଭଲ ଲାଗେ। ମା ଏତେ ଟେଷ୍ଟି ମୋର ହେଇନଥିଲା, କିନ୍ତୁ ଚଳିବ, ପ୍ରଥମ ଥର କରିବାକୁ ବହୁତ ଭଲ ହେଇଥିଲା ହିଁ। ଏତେ ଟେଷ୍ଟି ହେଇନଥିଲା, ମାନେ ମା ହିସାବରେ ମୋତେ ଲାଗିନଥିଲା ଏତେ ଟେଷ୍ଟ, ମା ଭଳିଆ ହେଇନଥିଲା, କିନ୍ତୁ ହେଇଥିଲା ଭଲ। ଆଉ ଆପଣମାନେ ବି ଯଦି କର୍ଡ଼ ମିଳୁଛି ନା, ଥରେ ଟ୍ରାଏ କରିକିରି ଦେଖନ୍ତୁ। ଏଠି ତ ଏବେ ବି କର୍ଡ଼ ମିଳୁଛି, କିନ୍ତୁ ଓଡ଼ିଶାରେ ମିଳୁଛି କି ନାହିଁ ମୁଁ ଜାଣିନି, ଏବେ ଯାଇ ମିଳୁଛି କି ନାହିଁ, କିନ୍ତୁ ଆମର ଏଠି ମିଳୁଛି। ଏବେ ପୁଣି କାଲି ଆଣିଛନ୍ତି, ତାକୁ ପୁଣି ମୁଁ ତାକୁ କାଟିକିରି ପାଣିରେ ପକାଇ ଦେଇଛି। ଆଉ ଦେଖନ୍ତୁ, ତାକୁ ତେଲରେ ଯେମିତି ଛାଣିବା କଥା ମୁଁ ଛାଣି ଦେଇଛି। ଆମର କର୍ଡ଼ ପିଠା ରେଡ଼ି ହେଇଗଲା। ସନ୍ଧ୍ୟାବେଳେ ଆମର ସ୍ନାକ୍ସରେ ସେଇ ପିଠା ହିଁ ଖାଇଥିଲୁ ଏବେ ଆଜି। ଆଉ ସୁଆଁଳି ଭଳିଆ ବେଶୀ ମୋଟା ହେବନି କି ବେଶୀ ପତଳା ହେବନି, ମିଡ଼ିୟମ୍ ମାନେ କରିକି ଯେମିତି ଫୁଲିବ ଦୁଇପଟ ଯାକ। ବଢ଼ିଆ ଫୁଲୁଥିଲା ବି, ଦେଖନ୍ତୁ ଫୁଲି ଯାଇଛି ପୁରା ପୁରୀ ଭଳିଆ ଫୁଲି ଫୁଲି ଯାଇଥିଲା ଭଲ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ କର୍ଡ଼ ପିଠା ନୂଆ ଲାଗିଥିବ, ୟୁନିକ୍ ଲାଗିଥିବ, ତାହେଲେ ଆପଣ ବି ବନାନ୍ତୁ ଆଉ ମୋତେ କମେଣ୍ଟ କରିକିରି ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।